ୱାଓ, ଆମ ଗାଁରେ ଆଜି ଏତେ ସାରା ବରଫ ପଡ଼ିଛି, ଦେଖିକି ଆମେ ଦୁଇ ଜଣ ବହୁତ ଖୁସି ହେଇଯାଇଥିଲୁ। ବରଫଟା ଆକ୍ଚୁଆଲି ଦେଖିଲା ବେଳକୁ ଏଇ ଗଛରୁ ଝଡ଼ିଛି। ଆଉ ଏଇଟା ହେଉଛି ଆମର ମିଡିଲ କ୍ଲାସ ବରଫ। ଓରିଜିନାଲ୍ ବରଫ ଦେଖିବା ତ ସୌଭାଗ୍ୟ ପ୍ରାପ୍ତ ଏପର୍ଯ୍ୟନ୍ତ ହେଇପାରିଲାନି, ତ ଏଇ ମିଡିଲ କ୍ଲାସ ବରଫ ଦେଖିବାକୁ ମନ ବୁଝେଇବା କଥା। ଆଉ ଦେଖ, ତାପରେ କ'ଣ ଦେଖାଗଲା ମୋତେ? ଢେର ସାରା ଛେଳି ଘାସ ଖାଉଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଯେଉଁ ଘାସରେ ଯାହାର ହାତ ନ କଟିଛି ନା, ତ ତୁମମାନେ ଗାଁରେ ରହିବା ଲାୟକ ହିଁ ନୁହେଁ। ପିଲାଦିନ ତ ମୋର ବହୁତ ହାତ କଟିଛି ଏଥିରେ। ତାପରେ ଆମମାନେ କୁଲୁ କୁଲୁ ହେଇକି ବାଲିଗଦା ଉପରେ ଚଢ଼ିଗଲୁ, ଦେଖିକି ବହୁତ ଖୁସି ଲାଗିଲା। ଆଉ ଏ ପିଲା ମୋତେ କହୁଛି, "ଦିଦି, ତୋ ପାଇଁ ଗୋଟେ ବଢ଼ିଆ କୋଳି ଆଣିଛି, ଖା।" ଦେଖିଲା ବେଳକୁ ନିମ୍ବ କୋଳି। ଆଉ ଏଇ ଦେଖ ଆମ ଗାଁର ଭ୍ୟୁ, ଏତେ ସୁନ୍ଦର ଲାଗୁଛି ନା? ବଟ୍ ଗୋଟେ କଥା କହିବି, ଆକ୍ଚୁଆଲି ଯଦି ପୁରା ଭ୍ୟୁଟା ଆମର 100% ଥିଲା ଯେତେବେଳେ ମୁଁ ପିଲା ଥିଲି, ଏବେ ସେଇଟା ଓନ୍ଲି 10% ହେଇକି ହିଁ ରହିଯାଇଛି। ସବୁ ଜିନିଷ ୟାର ଆଧୁନିକତା ଭିତରେ ଧୀରେ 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 ଗାୟବ ହେବାକୁ ବସିଲାଣି। ତ ଏଇ ଜାଗାଟା ହିଁ ଗୋଟେ ଏମିତି ଜାଗା ଥିଲା ଆମ ଗାଁର, ପୁରା କଟକ ଭିତରେ ଥିଲା, ଯେଉଁଟାକି ମାନେ ପୁରା ୟାର ଫିଲ୍ ହୁଏ କୁଆଡ଼େ ଗୋଟେ ଜଙ୍ଗଲ ଭିତରକୁ ଚାଲି ଆସିଛି କି, ବହୁତ ସୁନ୍ଦର ଲାଗୁଥିଲା। ବଟ୍ ଆଉ କିଛି ଦିନ ପରେ ଏଠି ଓନ୍ଲି ବିଲ୍ଡିଂସ୍ ହିଁ ଠିଆ ହେଇଥିବ। ଆଉ ଏଇଟା ହେଉଛି ଆମ ଆଧୁନିକତାର ମୂଲ୍ୟ, ଯେଉଁଟାକୁ ଆମକୁ ଚୁକେଇବାକୁ ପଡ଼ିବ।